ଅନ୍ଧାର ଉପରେ ଆଲୁଅର ବିଜୟ, ପାପର ଉପରେ ପୁଣ୍ୟର ବିଜୟ, ସେହି ବିଜୟ ଉତ୍ସବ ପାଳନ କରୁଛି ସାରା ଓଡ଼ିଶା। ଦେଖାଇବି, ସହଯୋଗ କହିବି, ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ, ଯେତେବେଳେ ରାବଣ ପୋଡ଼ି ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାବଣ ଉପରେ ଶରବିଦ୍ଧ କରାଗଲା ଏବଂ ତାର ପୋଡ଼ି କରାଯାଉଛି। ଏବଂ ସେଥିପାଇଁ ତ ହଜାର ହଜାର ଶ୍ରଦ୍ଧାଳୁ ଆସି ରହିଛନ୍ତି ବରମୁଣ୍ଡା ପଡ଼ିଆରେ। ଏବଂ ଦେଖାଇବି ପୁରା କିଭଳି ଭାବେ ଜନଗହଳି ବା ଜନାରଣ୍ୟ ହୋଇଛି ବରମୁଣ୍ଡା ପଡ଼ିଆ। ଦେଖିବାକୁ ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଥିଲା, ସମସ୍ତଙ୍କର ସେଇ ଉତ୍ସାହ ରହିଥିଲା। ହେଉଛି ସେହି ଚିତ୍ର। ବର୍ତ୍ତମାନ ରାବଣର ଦେହରେ ନିଆଁ ଲାଗେ ସଂଯୋଗ ହେଇଛି ଏବଂ ଆଉ କିଛି ସମୟ ଅପେକ୍ଷା ରହିଛି, ଯେହେତୁ ରାବଣ ବର୍ତ୍ତମାନ ବଧ ହେବ। ଏବଂ ରାବଣର ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଆଶା ରହିଥିଲା, ସେ ଆଶା ବର୍ତ୍ତମାନ କେଉଁଠି ନା କେଉଁଠି ସଫଳ ହେବାକୁ ଯାଉଛି। କିଛି ସମୟର ଅପେକ୍ଷା, କାରଣ ଯେତେବେଳେ ରାବଣ ଦେହରେ ବର୍ତ୍ତମାନ ନିଆଁ ଲାଗି ସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ରାବଣର ବିନାଶ ହେବ, ପାପର ବିନାଶ ହେବ। ଯେଉଁ ଲୋକଙ୍କ ମନ ଭିତରେ ରହିଥିଲା ଯେ ଚଳିତ ବର୍ଷ ରାବଣର ବିନାଶ ହେବ ନାହିଁ, ଇଏ ହେଉଛି ସେହି ଚିତ୍ର। ନିଆଁ ସଂଯୋଗ ହେଇସାରିଛି ଏବଂ ରାବଣର ଶରବିଦ୍ଧ କରାଯାଇଥିଲା, ବର୍ତ୍ତମାନ ରାବଣର ଧୀରେ ଧୀରେ ଅସ୍ତିତ୍ୱ ହଜୁଛି ଏବଂ ଧୀରେ ଧୀରେ ତାର ସମସ୍ତ ଶରୀର ବର୍ତ୍ତମାନ ଜଳି ପୋଡ଼ି ନଷ୍ଟ ହେଉଛି। ଏବଂ ଯେଉଁ ଆଶା ରହିଛି, ଲୋକଙ୍କ ମନ ଭିତରେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅତୁଟ ରହିଛି। କାରଣ ଏଇଭଳି ରାବଣ ପୋଡ଼ି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ବା ଦଶହରା ଦିନ ସମାପନ କରାଯାଏ ଏବଂ ଯେଉଁ ରାବଣ ପୋଡ଼ିକି ଲୋକ ମନ ଭରି ଉପଭୋଗ କରିଥାନ୍ତି, ଲୋକଙ୍କ ମନ ଭିତରେ ସେ ଅପେକ୍ଷା ଥାଏ, ସେ ଅପେକ୍ଷା ଆଜି ଶେଷ ଘଟିଛି। ଏବଂ କହିପାରିବା ବିଭିନ୍ନ ଆତସବାଜିର ଶବ୍ଦରେ ନିଶ୍ଚିତ ଭାବରେ ଲୋକମାନଙ୍କ ମନ ଭିତରେ ଯେଉଁ ଖୁସି ରହିଛି। ମା କୁଆଡ଼େ ଆସିଛନ୍ତି ଆଜି ରାବଣ ପୋଡ଼ି ଦେଖୁଛ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
କେତେ ଖୁସି ଲାଗୁଛି କଣ କହିବେ?
ବହୁତ ଖୁସି ଲାଗୁଛି ରାବଣ ପୋଡ଼ି ହଉଛି।
ରାବଣ ଉପରେ ପାପର ଉପରେ ପୁଣ୍ୟର ବିଜୟ ହେଇଛି, ରାବଣ ପୋଡ଼ି ହଉଛି, କଣ ଦେଖୁଛ, କଣ କହିବେ?
ହେଲାନି, ରାବଣ ଗଲାନି, ଓଦା ହେଇଗଲା।
ରାବଣ ତ ଜଳିଲାନି, ସେଟା ତ ଓଦା ହେଇଗଲା, ଆଉ କଣ କରିବା?
ରାବଣ ଚଳିଲେନି?
ନା, ଦେଖୁନା ଦେଖୁନା।
ପାପ ନାଶ ହେଲାନି, ପାପ ନାଶ ହେଲାନି,
ପାପ ନାଶ ହେଲାନି, ପାପ ନାଶ ହେଲାନି।
ଆଜ୍ଞା, କଣ କହୁଛନ୍ତି?
ପାପ ନାଶ ହେଲାନି, ରାବଣ ମଲେନି, ଫେର ରହିଲେ ଆର ବର୍ଷକୁ ଫେରେ ବର୍ଷେ ଫେର ରାଜ କରିବେ, ବଦମାସ କରିବେ ଫେର ବର୍ଷେ।
ଏ ବର୍ଷ ରାବଣ ପୋଡ଼ି କଣ କହିବେ ଭାଇ?
ରାବଣ ଆଜି ଠିକଠାକ ହେଇଥିଲା, କିନ୍ତୁ ଯଦି ବର୍ଷା ନ ହେଇଥାନ୍ତା ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଯୋଉ ଲୋକଙ୍କ ମନ ଭିତରେ ଯୋଉ ରହିଥିଲା ରାବଣ ପୋଡ଼ି ହବ, ରାବଣର ବିନାଶ ହବ, କିନ୍ତୁ ରାବଣ ବିନାଶ କୋଉଠି କୋଉଠି ଆଜି ବିନାଶ ହେଇନାହିଁ ଲୋକ କହୁଛନ୍ତି।
ନାଇଁ, ଯୁଗେ ଯେମିତି ରାବଣ ନିଶ୍ଚିତ ବିନାଶ ହେବ, ଆଉ ରାବଣ ବିନାଶ ହେଇଛନ୍ତି। ଯେଉଁ ବର୍ଷା ପାଗ ହେଲେ ବି ବିନାଶ ହେବେ, ଅନ୍ୟାୟର ଧର୍ମ ନିଶ୍ଚିତ ରହିବ। ତେଣୁ ରାବଣ ଆଜି ବିନାଶ ହେଇଛନ୍ତି, ହେବେ, ହଉଥିବେ।
ସବୁବେଳେ ରାବଣ ଆସନ୍ତି, ରାବଣ ମଧ୍ୟ ଯାଆନ୍ତି,
ଯାଆନ୍ତି, ରାବଣ ଆସନ୍ତି, ନିଶ୍ଚିତ ବଧ ହୁଅନ୍ତି।
କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ କଳିଯୁଗରେ ଯେଉଁ ରାବଣ ବର୍ତ୍ତମାନ ନିଜର କାୟା ବିସ୍ତାର କରୁছে, ସେ ରାବଣଙ୍କର ବିସ୍ତାର ହେଇପାରୁନି।
ସେ ନିଶ୍ଚିତ ବଧ ହେବେ, ସମୟ ଆସିଗଲାଣି, ସେ ବଧ ହେଉଛନ୍ତି ନିଶ୍ଚିତ। ଯେତକ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର, ଅନ୍ୟାଚାର କରୁଛନ୍ତି, ତାର ବଧ ନିଶ୍ଚିତ ହେବେ।
ନିଶ୍ଚିତ ଦେଖେଇବି, ସହଜେ ହିଁ କହିବି, ଦେଖେଇବେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଆଶା ରହିଥିଲା, ଯେଉଁ ଭରସା ରହିଥିଲା ରାବଣ ଆଜି ବଧ ହେବ, କିନ୍ତୁ ବର୍ଷା ଯୋଗୁଁ ହୁଏତ ରାବଣର ବଧ ହେଇପାରିନି। ଯେଉଁ ଶ୍ରଦ୍ଧାଳୁଙ୍କ ମନ ଭିତରେ ଯେଉଁ ଆଶା ରହିଥିଲା, ଦେଖିବେ ଆତସବାଜି ଗୋଟିଏ ପରେ ଗୋଟିଏ ବାଜିଛି ଏବଂ ଆକାଶ ଏକ ପ୍ରକାର ଧୂଆଁମୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବେ ହଜାର ହଜାର ସମର୍ଥକ, ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଦର୍ଶକମାନେ ଆସିଛନ୍ତି, ଆପଣଙ୍କ ଆଶା ଥିଲା ଆଜି ରାବଣ ବଧ ହେବ, ରାବଣ ବଧ ହେଲା?
ନାଇଁ ଭାଇ, ବଧ ହେଲାନି। ବର୍ଷାରେ ସେ ଭିଜିକି ଶୋଇ ପଡ଼ିଲାଣି, ଆଉ ବଧ ହବ କ'ଣ?
ବର୍ଷା ଛାଡ଼ିଲେ ହବ ଆଉ ରାବଣ ବଧ ଆଉ।
ଏ ବର୍ଷ ରାବଣ ବଧ ଅଧାରେ ଅଟକିଲା,
ନା, ଅଧାରେ ଅଟକିନି, ଫୁଲ ହବ ନା ଆଉ।
ମାନେ ଏଇ ଦିନ ରାମ ରାବଣଙ୍କ ଦଶମୁଣ୍ଡକୁ ମାରିଥିଲେ, ଦଶମୁଣ୍ଡ ମାରିଥିଲେ ଆଉ ରାବଣଙ୍କ ମୃତ୍ୟୁ ହେଲା। ମୋତେ ଭଲ ଲାଗିଲା, ମାନେ ଏତେ ସାରା ସଜା ହେଇଛି, ରାବଣ ପୋଡ଼ା ହେଲା ଆଉ ବହୁତ ଭଲ ଲାଗିଲା।
ସମାଜକୁ ବାର୍ତ୍ତା ଏଇଆ ଦେବି ଯେ ସବୁବେଳେ ଧର୍ମର ଜୟ ହେଇଛି, ଏତିକି କହୁଛି।
କିନ୍ତୁ ତଥାପି ବର୍ତ୍ତମାନ ପାପର ଭାରା ବଢୁଛି, ଅନେକ ଅପରାଧୀ ବଢୁଛି, ଅପରାଧ ବଢୁଛି। ତେଣୁ ଏଇ ଯୋଉ ରାବଣ ମାନଙ୍କୁ କିଭଳି ଭାବେ ସାବାଡ଼ କରାଯିବ, ଏଇ ଯୋଉ ରାବଣ ମାନେ କେବେ ନିଜ ଭୁଲ ବୁଝିପାରିବେ?
ସେଥିପାଇଁ ତ ଆମର ପ୍ରଶାସନ ବହୁତ ଭଲ କାମ କରୁଛି। ଆମେ ବି ଆଖି ସାମ୍ନାରେ ଆମେ ଦେଖିପାରୁଛୁ, ଯେଉଁମାନେ ଅନୈତିକ କାମ କରୁଛନ୍ତି ସେମାନଙ୍କୁ ପୋଲିସ ପ୍ରଶାସନ ଠିକ୍ ଭାବରେ ତାଙ୍କୁ ଦଣ୍ଡ ଦେଉଛି।
ଲୋକମାନଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଆଜି ଏକ ପ୍ରକାର ସମ୍ପୂର୍ଣ୍ଣ ହୋଇଛି ଏବଂ ରାବଣର ବିନାଶ ହେଇଛି କହିପାରିବା। କାରଣ ଯେତେବେଳେ ରାବଣ ଦେହରେ ବର୍ତ୍ତମାନ ନିଆଁ ସଂଯୋଗ ହୋଇସାରିଛି ଏବଂ ଚାରିଆଡ଼େ ଧୂଆଁମୟ ହୋଇଛି ଏବଂ ଇଏ ଧୂଆଁ ହିଁ କହୁଛି ବା ରାବଣର ବିନାଶ ହିଁ କହୁଛି, ପ୍ରକୃତରେ ଚଳିତ ବର୍ଷ ରାବଣର ବିନାଶ କେତେ ଦୂର କରାଯିବ, ଏ ସବୁଠାରୁ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ କେଉଁଠି ନା କେଉଁଠି ବର୍ତ୍ତମାନ ସିଧାସଳଖ ଭାବେ ଦେଖିପାରୁଥିବେ। କ୍ୟାମେରା ସହଯୋଗୀ କହିବି ଦେଖାଇବେ କେଉଁଭଳିଆ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁଙ୍କ ମନ ଭିତରେ ଆଶା ଥିଲା, ଉତ୍କଣ୍ଠା ଥିଲା କେତେବେଳେ ରାବଣ ପୋଡ଼ି ହେବ ଏବଂ ରାବଣର ବିନାଶ ସେମାନେ ଦେଖିବେ। ଏବଂ ସମୟ ଶେଷ ହୋଇଛି ଏବଂ ରାବଣ ପୋଡ଼ିର କଥା ଆମେ ଯେତେବେଳେ ପ୍ରତ୍ୟେକ ବର୍ଷ ପାଳନ କରିଥାଉ ଯେ ପାପର ବିନାଶ ହେବ, ପୁଣ୍ୟର ଜୟ ହେବ, ଏବଂ ଇଏ ହେଉଛି ସେହି ସମୟ। ନିଶ୍ଚିତ ଭାବରେ ରାବଣର ବିନାଶ ପରେ ପରେ ସାଧାରଣ ଲୋକଙ୍କ ମନ ଭିତରେ ମଧ୍ୟ ଆମେ ମଧ୍ୟ ଅପିଲ କରିବା ଯେ ସମସ୍ତଙ୍କ ମନ ଭିତରେ ରାବଣ ରୂପୀ ଯେଉଁ ଅହଙ୍କାର ରହିଛି, ଅହଙ୍କାରକୁ ବିନାଶ କଲେ ହୁଏତ ସାରା ରାଜ୍ୟ କ'ଣ ଦେଶ ଏକ ପ୍ରକାର ସୁଧୁରିଯିବ। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।